Jewellers presents Glamour Lane.
Hi friend, this is Samir Ranjan Das and you are watching Arundhati Jewellery presents Glamour Lane. ନାରୀ ସଂଘର୍ଷର ଆମେ ଅନେକ କାହାଣୀ ଶୁଣିଛେ, ବେଳେବେଳେ ତା ସହନଶୀଳତା ଆଉ କେବେ କେବେ ତା କଥାର। କିନ୍ତୁ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ତାଙ୍କ ହସ ପଛରେ ରହିଛି ଅନେକ ସଂଘର୍ଷ, ଅନେକ କଷ୍ଟ ଆଉ ଅନେକ ସଫଳତା। ତାଙ୍କ କାହାଣୀ ଆମେ ତାଙ୍କଠୁ ଶୁଣିବା। ସେ କିଏ? ବର୍ଷା ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢିଆ।
ଏଇଟା ଆକ୍ଚୁଆଲି ମୋତେ ପଚାରିବା ଟିକେ ଖରାପ ଲାଗୁଛି, ବଟ୍ ମୁଁ ପଚାରିଲି।
ନାଇଁ, ମୁଁ ସତରେ ଭଲ ଅଛି।
ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ହସୁଛନ୍ତି ତ?
ହୁଁ।
ଖୁସି ଅଛନ୍ତି?
ଆଉ ଟେନସନ ନାହିଁ, ବହୁତ ଖୁସି ଅଛି।
ହଉ, ବହୁତ କଥା ତ ହବାର ଅଛି। କଥା ହବା ଫାର୍ଷ୍ଟ ଆପଣଙ୍କ କରିୟରରୁ। କେତେ ବର୍ଷ ହେଲା ଆପଣ ଆକ୍ଟିଂ କରୁଛନ୍ତି?
ଆକ୍ଟିଂ ମୁଁ ଆକ୍ଚୁଆଲି ସ୍କୁଲ ଟାଇମରୁ ହିଁ କରୁଛି, ବଟ୍ ଲୋକଙ୍କ ପାଖରେ ମୁଁ ପହଞ୍ଚିଥିଲି 2016ରୁ, ଯେତେବେଳେ ମୁଁ ନିଜର ବ୍ଲଗ ବନଉଥିଲି।
2016 ଆପଣ ଆକ୍ଟିଂ ଷ୍ଟାର୍ଟ କଲେ?
ଆଜ୍ଞା, ନାଇଁ, ତା ଆଗରୁ ମୁଁ ସ୍କୁଲରୁ ଷ୍ଟାର୍ଟ କରିଦେଇଥିଲି, ଲାଇକ୍ ଥିଏଟର କରିଛି, ଷ୍ଟ୍ରିଟ୍ ପ୍ଲେ କରିଛି।
ଥିଏଟର କରିଛନ୍ତି?
ଷ୍ଟ୍ରିଟ୍ ପ୍ଲେ ତ 200 300 ପ୍ଲସ୍ କରିଦେଇଛି। ତାପରେ ସ୍କୁଲ ଟାଇମରୁ ଆମର ଚାଲେ, ସ୍କୁଲରେ ଡ୍ରାମା ହୁଏ, ସେସବୁରେ ବି ମୁଁ ପାର୍ଟିସିପେଟ୍ କରେ।
କେମିତି ଷ୍ଟୁଡେଣ୍ଟ ଥିଲେ ଆପଣ? ମାନେ ଗୋଟେ ଯେମିତି ଗୋଟେ ପୋଲାଇଟ୍ ଝିଅଟେ, ମାନେ ଚୁଲବୁଲି ଝିଅଟେ, ନା ଗୋଟେ ରାଉଡି ଝିଅ ଥିଲେ?
ନାଇଁ। ମୁଁ ଛୋଟବେଳେ ମୁଁ କଣ ଜାଣିଛି, ସେତେବେଳେ ରାଉଡିର ୱାର୍ଡ ବି ଜାଣିନଥିଲି।
କଲେଜ ୟା ସ୍କୁଲ ବେଳେ?
କିନ୍ତୁ ଛୋଟବେଳେ ମୁଁ ବହୁତ ମାନେ ସବୁ ଜିନିଷ ମୁଁ କରିବା ପାଇଁ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା।
ହୁଁ ହୁଁ
ମୁଁ ସ୍କୁଲରୁ ଖେଳରେ, କୋଉଠି ଡେକୋରେସନ ହେଲା, କୋଉଠି ପୂଜା ହେଲା, ସେ ସବୁରେ ମୁଁ ସବୁଥିରେ ଆଗରେ ଥିବି। ଯାହା ହବ ଆଗରେ ଥାଏ। ଗୋଟେ ଜିନିଷରେ ମୁଁ କରିପାରିନି, କେବେ ଗୀତ ଗାଇପାରିନି। ସ୍କୁଲ ଯେତେବେଳେ ପ୍ରେୟାର ହୁଏ, ସମସ୍ତେ ଗାଉଥିବେ, ମୁଁ ପାଟି ପାକ୍ ପାକ୍ କରିଦଉଥିବି।
ସେଇଟା ଆମେ ସମସ୍ତେ କରିଛେ।
ତ ମୁଁ ଗୀତ କେବେ ଗାଇପାରେନି, ବାକି ସବୁ ଡ୍ୟାନ୍ସ ସେବେଠୁ ସ୍କୁଲ ଟାଇମରୁ ସବୁ ଷ୍ଟାର୍ଟ କରିଦେଇଥିଲି।
ଏଇ ଯୋଉ ମୁଁ କିଛି ଟାଇମ୍ ପୂର୍ବରୁ ଜାଣିଲି କି ଆପଣ ବହୁତ ସୁନ୍ଦର ବାଇକ୍ ରାଇଡ୍ କରନ୍ତି ବୋଲି। ଝିଅମାନେ ମୋଷ୍ଟଲି ବାଇକ୍ ରାଇଡ୍ ଟିକେ କମ୍ କରନ୍ତି, ଆପଣ କରନ୍ତି, ଆପଣଙ୍କୁ ଭଲ ଲାଗେ, ମଜା ଲାଗେ?
ମତେ ମୁଁ ଆକ୍ଚୁଆଲି ଗୋଟେ ଫିଲ୍ମ ଦେଖିଥିଲି, ନାରୀ ଆଖିରେ ନିଆଁ।
ହୁଁ ହୁଁ
ସେଥିରେ ମୁଁ ଦେଖିଦେଇଥିଲି ବାଇକ୍ ଚଲେଇବା।
ମେଘନା ଦିଦି। ବାଇକ୍
ତ ମୁଁ ଯେତେବେଳେ ବାଇକ୍ ଚଲେଇବା ଦେଖିଦେଇଛି, ମୋ ମାଇଣ୍ଡଟା ସେଇଠି ରହିଗଲା, ମୁଁ ବାଇକ୍ ଚଲେଇବି। ଆଉ ବାପା ଯେତେବେଳେ ଗାଡ଼ିକୁ ଧୁଅନ୍ତି, ସଫା କରନ୍ତି, ମୁଁ ବି ତାଙ୍କ ସାଥିରେ ଗାଡ଼ି ଧୁଏ। ବାପା ଯେତେବେଳେ ଘରୁ ଗାଡ଼ି ଧରିକି ଯାଆନ୍ତି, ମୁଁ ଦେଖେ ଯେ ସେ ଗାଡ଼ି ଚଲେଇକି ଯାଉଛନ୍ତି। ଗୋଟେ ଗିୟର ପଡ଼ିଲା, ଗେଟ୍ ପାଖେ ସେକେଣ୍ଡ ଗିୟର ପଡ଼ିଲା। ତ ମୁଁ ବୋଧେ 3 ମନ୍ଥ 2ଟା ଗିୟରରେ ଟୋଟାଲ ଏରିଆ ବୁଲି ଯାଇଥିଲି।
ଭୁଲି ଯାଇଛନ୍ତି। ଆଚ୍ଛା, କମେଡିରେ ଯିବା ପାଇଁ କାହିଁକି ଜନରଟା ଟିକେ ଚୁଜ୍ କଲେ ମୋଷ୍ଟଲି?
ନାଇଁ, ମୁଁ କମେଡିରେ ଯିବି ବୋଲି କେବେ ଭାବିନି। ମୁଁ ସବୁବେଳେ ଭାବେ ମୁଁ ସବୁ କିଛି କରିପାରିବି। ଯେ ସେଇଟା ଲୋକମାନଙ୍କୁ କେମିତି ଭଲ ଲାଗେ, ହଁ କମେଡି ହେଇଗଲା ସେଇଟା। ଅଦରୱାଇଜ ମୁଁ ନିଜେ କେବେ ଭାବିନି ଯେ ଏଇଟା କମେଡି କଲେ ଏଇଟା ହବ ବୋଲି। ମୁଁ ସବୁବେଳେ ମୋ ଆକ୍ଟିଂର ବେଷ୍ଟ ଦିଏ, ସେଇଟା ଲୋକମାନଙ୍କୁ ଭଲ ଲାଗେ।
ଆପଣ ୟୁଟ୍ୟୁବରୁ ହିଁ କରିୟର ଷ୍ଟାର୍ଟ କରିଥିଲେ, ବ୍ଲଗିଂ ଆଣ୍ଡ ଅଲ୍। କାହିଁକି ଆପଣ ୟୁଟ୍ୟୁବରେ ରହିଗଲେ, ଫିଲ୍ମ ପାଇଁ ଟ୍ରାଏ କଲେନି?
ଫିଲ୍ମ ଆକ୍ଚୁଆଲି ଗୋଟେ ଥର ଅଫର ଆସିଥିଲା। ତାପରେ ଗୋଟେ ଟାଇମରେ ଫିଲ୍ମଟା ସବୁ ମାନେ ଚାଲିଲା ଯେ କପି କପି କପି। ତାପରେ ଆମକୁ ସେତିକି ଅଫର ମିଳିନଥିଲା। ଯୋଉ ଟାଇମରେ ମିଳିଥିଲା, ସେଇ ଟାଇମରେ ୟୁଟ୍ୟୁବରେ ଆମେ ଅଧିକ ଫୋକସ୍ କରୁଥିଲୁ।
ଫୋକସ୍ କରୁଥିଲେ, ଅର୍ନ କରୁଥିଲେ ୟୁଟ୍ୟୁବରୁ?
ହଁ। ଭଲ, ବହୁତ ବଢିଆ।
ମାନେ ଆପଣ ସୋଲୋ ଅର୍ନ କରୁଥିଲେ ନା କାହା ସହିତ ଆପଣ?
ନାଇଁ, ସୋଲୋ ବି ମୋର ଗୋଟେ ଚ୍ୟାନେଲ ଥିଲା, ପ୍ଲସ୍ ଆମେ ମିଶିକି ବି କରୁଥିଲୁ।
କରୁଥିଲେ। ଆଶିଷ ମାନେ ଗୁଲୁଆଙ୍କ ସହିତ ଆପଣଙ୍କର କେବେଠୁ କୋଲାବୋରେସନ?
ତାଙ୍କ ସାଥିରେ ମୁଁ ତ ମାନେ ମିଶିଥିଲି 2018ରୁ, ବଟ୍ ଫ୍ରେଣ୍ଡସିପ୍ ଥିଲା 2017ରୁ।
କେମିତି ଦେଖା ହେଇଥିଲା?
ସବ୍ୟ ଭାଇଙ୍କ ବର୍ଥଡେରେ।
ସବ୍ୟ ଭାଇ?
ହୁଁ, ସବ୍ୟସାଚୀ। ଓଡ଼ିଆ Actor, hero.
Actor, hero.
ତାଙ୍କ ବର୍ଥଡେରେ।
ମାନେ ଫାର୍ଷ୍ଟ କ'ଣ କନଭରସେସନ ହେଲା?
କିଛି ନାହିଁ, ନର୍ମାଲ ସିମ୍ପଲ।
ତ ଯେତେବେଳେ ଆପଣ ଷ୍ଟାର୍ଟିଂ କଲେ, ମାନେ ଦି ଜଣ ଯାକ ଏକାଠି ଆକ୍ଟିଂ କରିବା ଷ୍ଟାର୍ଟ କଲେ, ଆପଣ ପୂର୍ବରୁ ତାଙ୍କୁ ଚିହ୍ନିଥିଲେ?
ସେ ଆଗରୁ କରୁଥିଲେ।
ହଁ, ଆପଣ ଭିଡିଓ ତାଙ୍କର ଦେଖୁଥିଲେ ଆଗରୁ?
ହୁଁ, ଦେଖୁଥିଲି।
ଚିହ୍ନିବା ପୂର୍ବରୁ?
ମୁଁ ସେତେବେଳେ ହଠାତ୍ ଜାଣିପାରିନଥିଲି। ତାପରେ ମୁଁ ତାଙ୍କୁ ନାଁ ପଚାରିଥିଲି, ତମ ନାଁ କ'ଣ? ସେ କହିଲେ ଆଶିଷ କୁମାର ଦାସ। ମୁଁ କହିଲି ଓକେ। ତାପରେ ତାଙ୍କ ସାଥିରେ ବେଶୀ କେହି କଥା ହଉନଥିଲେ, ସିଏ ଟିକେ ଶର୍ମିଲା ଟାଇପ୍ ହେଇକି ଥିଲେ।
ହଁ କି?
ହଁ, ତ ମୁଁ ପିଲାମାନଙ୍କୁ କହିଲି ଫଟୋ ଉଠାଅ। ସେଠି ମୁଁ ଟିକେ ମୋର ଟିକେ ଦାଦାଗିରି ଚାଲିଥିଲା। ସେଠି ଜଣେ ଭାଇ ଥିଲେ ଫଟୋଗ୍ରାଫର। ମୁଁ କହିଲି, ଭାଇ, ତାଙ୍କର ଟିକେ ଫଟୋ ଉଠାଅ, ତାଙ୍କୁ ପଠେଇଦେବ ଫଟୋ। ମୁଁ ଏଇ ଟାଇପ୍ର ପୁରା ଥିଲି।
ତ କିଛି ଭାବିକି ପ୍ରେମ କରିଥିଲେ ନା? ପ୍ରେମ ଆଚ୍ଛା, ଯେତେବେଳେ ଆପଣ ମାନେ ଆକ୍ଟିଂ କରିବା ଷ୍ଟାର୍ଟ କଲେ ଆଉ ଏସବୁ ଜିନିଷ ଧୀରେ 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 ଫେମସ୍ ହେବା ଷ୍ଟାର୍ଟ କଲେ ଆପଣ, ତ ଏବେ ଲୋକ ବହୁତ କମ୍ପ୍ଲେନ୍ କରନ୍ତି ୟୁଟ୍ୟୁବରେ ଡବଲ ମିନିଂ କଣ୍ଟେଣ୍ଟ ବହୁତ ଅଧିକା ଚାଲୁଛି, କାହିଁକି?
ନାଇଁ, ହଉ ହଉ ହେଇଯାଇଥିଲା। ଦେଖନ୍ତୁ, କିଏ କ'ଣ କଣ୍ଟେଣ୍ଟ କରୁଛି ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୋତେ ତ ଡବଲ ମିନିଂ କଣ୍ଟେଣ୍ଟ ଭଲ ଲାଗେନି, ଯେଉଁଥିପାଇଁ ବାଇ ମିଷ୍ଟେକ୍ ଆମର କେଉଁଠି ଯେତେବେଳେ ମୁଁ ଏଡ଼ିଟିଂ କରୁଥିଲି, ଯେତେବେଳେ କେଉଁଠି କ'ଣ ବିଜିଏମ୍ ରହିଯାଏ, ମାନେ ଗୋଟେ ଲାଙ୍ଗୁଏଜ ରହିଯାଏ ନା, ମୁଁ ସେଠି ବିପ୍ ବସେଇ ଦେଉଥିଲି। ମୁଁ ଆସିବା ପାଇଁ ଦଉନଥିଲି। ବଟ୍ ହଁ, ଲୋକମାନଙ୍କୁ କାହିଁକି
କିନ୍ତୁ ଆଶିଷଙ୍କ ତ କମେଡିରେ ବହୁତ ସାରା ଡବଲ ମିନିଂ
ନାଇଁ, ବହୁତ ସାରା ନଥାଏ। ଗୋଟେ ପିରିୟଡ଼ରେ ଆମର ଟୋଟାଲ କ୍ଲିନ୍ ଭିଡ଼ିଓ ହେଇଛି।
ଥିଲା, ଓକେ।
ପୁରା କ୍ଲିନ୍ ଭିଡ଼ିଓ, ହଁ।
ଆଫ୍ଟର you କେମ୍।
କାହିଁକି ନା ଛୋଟ ପିଲା ବି ଭିଡ଼ିଓ ଦେଖିବା ଷ୍ଟାର୍ଟ କରିଦେଇଥିଲେ। ଆଗରୁ ଯାହା ଯାହା ହେଇଥିଲା, ତ ମଝିରେ ପୁରା ବ୍ରେକ୍ କରାହେଇଯାଇଥିଲା ସେଗୁଡ଼ା।
ତାପରେ ଆପଣଙ୍କର ମାନେ ଆପଣ ନିଜେ ତାପରେ ଏଡିଟିଂ ଦେଖିବା ଷ୍ଟାର୍ଟ କଲେ?
ହୁଁ, ମୁଁ ଏଡିଟିଂ ଷ୍ଟାର୍ଟ କରିଥିଲି 2019ରୁ।
ଓକେ, ସେଇ ଭିଡ଼ିଓ ଗୁଡ଼ା ଆପଣ ନିଜେ ପକଉଥିଲେ?
ମୁଁ ନିଜେ edit କରୁଥିଲି।
channel ଆପଣ ନିଜେ ସମ୍ଭାଳୁଥିଲେ?
ହଁ।
ମାନେ ସେ ଫ୍ରିଡମଟା ସେ ଆପଣଙ୍କୁ ଦେଇଥିଲେ?
ହଁ।
ମାନେ
କମ୍ପ୍ଲିଟଲି। ସିଏ ପୁରା ଚ୍ୟାନେଲର କ'ଣ ଭିଡ଼ିଓ ହବ, କ'ଣ ପୋଷ୍ଟ ହବ, କ'ଣ ଲେଖା ହବ, ସେ ସବୁତକ ମୁଁ ହ୍ୟାଣ୍ଡେଲ କରୁଥିଲି।
ଓକେ, ମାନେ ଦି ଜଣଙ୍କର ମ୍ୟୁଚୁଆଲ କନସର୍ନ ଥିଲା।
ହଁ।
ତ ପଇସା କେମିତି ବଣ୍ଟା ହଉଥିଲା?
ପଇସା ବଣ୍ଟା ବଣ୍ଟି ହଉନଥିଲା। ପଇସା ତାଙ୍କ ଆକାଉଣ୍ଟକୁ ଆସୁଥିଲା, ମୋର ଦରକାର ଥିଲେ ମୁଁ ମାଗି ଦଉଥିଲି।
ଆଚ୍ଛା, କେତେବେଳେ ଆପଣ ଡିସାଇଡ୍ କଲେ ଆପଣ ଆଉ ଆଶିଷ ବାହା ହେବେ ବୋଲି?
ସେଇଟା ମାନେ କଥାବାର୍ତ୍ତା ହେଲା ଭିତରେ ଗୋଟେ ଟାଇମ୍ ଆସିଲା ପରେ ଡିସାଇଡ୍ କରୁଥିଲୁ, ନାଇଁ ଚାଲ ବାହା ହେଇଯିବା ବୋଲି ଆଉ।
ଦି ଜଣଙ୍କ ଫ୍ୟାମିଲି ରାଜି ଥିଲେ?
ନା, ରାଜି ନଥିଲେ।
ଏବେ ଆପଣ ସେପାରେଟ୍ ହେଲା ପରେ କ'ଣ ଭାବନ୍ତି କି ଆପଣଙ୍କ ଲାଇଫ ସେତେବେଳେ କେମିତି ଥିଲା ଆଉ ଏବେ କେମିତି ଅଛି?
ସେଇଟା ବି ଭଲ ଥିଲା, ସେଥିରୁ ବି କିଛି ଶିଖିଲି। ବର୍ତ୍ତମାନ ଯାହା ଶିଖିଲି, ମୋତେ ଆଗକୁ ଆହୁରି ଭଲ କାମ ବି କରିବାର ଅଛି। ଲାଇଫଟା ତ ସରିଯାଇନି, ଲାଇଫଟା ବହୁତ ଅଛି। ତ ଆମକୁ ଯେତିକି ଦିନ ବଞ୍ଚିବା, ଆମେ ସେତିକି ଦିନ କାମ କରିବା। ତ ସେତିକି ଦିନ ପର୍ଯ୍ୟନ୍ତ ମୁଁ କାମ କରିବି।
ଆମେ ଯେତେଥର ବି ଆପଣଙ୍କୁ ୟୁଟ୍ୟୁବରେ ଦେଖିଛୁ, ଆପଣଙ୍କୁ ସବୁବେଳେ ହସିବାର ଦେଖିଛୁ, ଗୋଟେ ଜଲି ଝିଅ ହିସାବରେ ଦେଖିଛୁ। ଏବେ ବି କ'ଣ ଆପଣଙ୍କ ହସ ପଛରେ କିଛି ମାନେ ସଂଘର୍ଷ, କଷ୍ଟ ଅଛି?
ଦେଖନ୍ତୁ, ପ୍ରତ୍ୟେକଟି ଲୋକ ଲାଇଫରେ ସଂଘର୍ଷ ଥାଏ।
ହୁଁ ହୁଁ
କିନ୍ତୁ ଆମେ ଯଦି ସେଇ ସଂଘର୍ଷ ନ କରିକି ଆମେ କହିବା ଏ ଲାଇଫରେ ଏଇଟା ହେଲା, ଆମେ କିଛି କରିବାନି, ସେଇଟା ଭୁଲ। ଲାଇଫରେ କେତେବେଳେ ଆମେ ତଳକୁ ଗଡ଼ିବା, କେତେବେଳେ ଉପରକୁ ଉଠିବା, ତ ସେଇଟା ନର୍ମାଲ ଲାଇଫରେ ଥାଏ। ତ ଆମକୁ ସେଇଟାକୁ ନେଇକି ଆଗକୁ ଯିବାର ଅଛି।
ଆପଣଙ୍କୁ ଲାଗୁଛି କି ଆପଣ ଦି ଜଣ ସୋସିଆଲ ମିଡିଆରେ ଏତେ ଭାଇରାଲ ଆଉ ଏତେ ପପୁଲାର, ସୋସିଆଲ ମିଡିଆ କୋଉଠି ନା କୋଉଠି ଆପଣଙ୍କ ସମ୍ପର୍କକୁ ଖରାପ କରିବାର ଗୋଟେ ପାର୍ଟ ହେଇଛି?
ଦେଖନ୍ତୁ, ମ୍ୟାକ୍ସିମମ୍ ଟାଇମ୍ ହଁ, ଯେହେତୁ ସେଇଟା ପ୍ରଥମ ଭୁଲ ଆମର। ସୋସିଆଲ ମିଡ଼ିଆ ସେ କିଏ ଗୋଟେ ବାହାରିଛି, ସେଇଟା ସେମାନଙ୍କର ଭୁଲ ନାହିଁ। ଆମେ ସେମାନଙ୍କୁ ସୁଯୋଗ ଦେଇଦେଲୁ ଆମ ପାଇଁ କହିବା ପାଇଁ, କାହିଁକିନା ଆମେ ବାହାରିବା ପରେ ତ ସବୁ ହେଲା ନା।
ସେସବୁ
ତ ଆମେ ଯଦି ନ ବାହାରିଥାନ୍ତୁ, ସେମାନଙ୍କୁ କେମିତି ସୁଯୋଗ ମିଳିଥାନ୍ତା? ତ ସେମାନଙ୍କର କିଛି ଭୁଲ ନାହିଁ, ଭୁଲ ଆମର।
କିଛି ଦିନ ପୂର୍ବରୁ ଆପଣ ଅନୁଭବ ଭାଇଙ୍କ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, କାହିଁକି ଦେଇଥିଲେ?
ନାଇଁ, ମୁଁ ଅନୁଭବ ଭାଇଙ୍କୁ ଏଇଟା ଖାଲି କହିବି, ମୋର କିଛି କହିବା, ତାଙ୍କ ନାଁ ଧରିବାର ସେମିତି କିଛି ରିଜନ୍ ନଥିଲା। ଗୋଟେ ଫ୍ଲୋରେ ରାଗରେ ବାହାରି ଯାଇଥିଲା। ମାନେ ସେଇ ଟାଇମ୍ରେ ସେମିତି କିଛି କଥା ଶୁଣିଲି ଯେଉଁଟାକି ମୋତେ ରାଗ ଲାଗିଲା। ସାମ୍ନାରେ କିଛି ଥିବା ପିଲା ସେଇ ଟାଇମ୍ରେ ମାନେ ଗୋଟେ ନ୍ୟୁଜ୍ଟା ବ୍ରେକ୍ ହେଇଛି, ସେଇ ଟାଇମ୍ରେ ଯେଉଁ ଡିସ୍କସନ୍ ଚାଲିଲା, ମୋ ମୁଣ୍ଡ ଅଲରେଡ଼ି ପାଗଳା ହେଇକି ମୁଁ ଥିଲି। ମୁଁ ସେତେବେଳେ କ'ଣ କହୁଥିଲି, ହଁ, ଯେଉଁଟା କହୁଥିଲି ମୋ ସାଥିରେ ହେଇଥିଲା, ମୁଁ କହୁଥିଲି। କିନ୍ତୁ ହଁ, ତାଙ୍କ ନାଁଟା ମୋତେ ଧରିବାର ନଥିଲା, କାହିଁକିନା ସିଏ ଆମ ମ୍ୟାଟର ଭିତରେ ସିଏ କେହି ନୁହଁ।
ହୁଁ ହୁଁ
ତ ସେଇଟା ଯେହେତୁ ତାଙ୍କ ନାଁଟା ଧରି ଦେଇଛି, ଭାଇ ଯଦି ଦେଖୁଥିବେ, ଭାଇ କ୍ଷମା କରିଦେବେ।
ପ୍ରେମିକା ହେବା ସହଜ ଥିଲା ନା ପତ୍ନୀ ହେବା ସହଜ?
ପ୍ରେମିକା ହେବାଟା ସହଜ ଥିଲା।
କେମିତି?
ସେତେବେଳେ ଗୋଟେ ନର୍ମାଲ ଆମର ଏଜ୍ ଥିଲା। ତାଙ୍କୁ ଥିଲା ବୋଧେ 24, ମୋତେ ଥିଲା 22।
ହୁଁ ହୁଁ
ସେତେବେଳେ ମାନେ ମୁଁ ମୋ ଟାଇମ୍ରେ ଯେତେବେଳେ ଥିଲି, ମୋତେ ସେତିକି କେହି ଫୋର୍ସ କରୁନଥିଲେ, ତୁ କ'ଣ କରୁଛୁ କ'ଣ ନାହିଁ। ମୁଁ କିଛି ବି କହିକି କୁଆଡ଼େ ବି ପଳାଉଥିଲି। ଲାଇକ୍ କୁଆଡ଼େ ପଳାଉଥିଲି ମାନେ ମୋର ସ୍ପୋର୍ଟସ୍ ଥିଲା, ମୁଁ ଆସୁଥିଲି, ତାଙ୍କୁ ମିଟ୍ କରିପାରୁଥିଲି। ବଟ୍ ସେଇଟା ଆମ ଭିତରେ ଯେଉଁ ଲଭ୍ଟା ଥିଲା ନା, ଗୋଟେ ଇଜି ଥିଲା, ମାନେ କଥା ହେଇପାରୁଥିଲୁ। ସିଏ ମୋତେ ପ୍ରପୋଜ୍ କଲେ କି ମୁଁ ତାଙ୍କୁ ପ୍ରପୋଜ୍ କଲି, କିଛି ବି ସେଇଟା ଇଜି ଥିଲା। କିନ୍ତୁ ମ୍ୟାରେଜଟା ଭାରି ଡିଫିକଲ୍ଟ, ମାନେ ବହୁତ ସାରା ଫ୍ୟାମିଲିକୁ ବୁଝାଅ, ଆଙ୍କୁ ବୁଝାଅ, ସେଇଟା ବୁଝାଅ। ଇଏ ରାଜି ନାହିଁ।
ପତ୍ନୀ ହେଲା ପରେ କ'ଣ କମ୍ପ୍ରମାଇଜ କଲେ?
ବହୁତ କିଛି ଲାଇଫରେ କମ୍ପ୍ରମାଇଜ କରିବାକୁ ପଡ଼ିଥିଲା।
ସ୍ପେଶାଲି?
ସ୍ପେଶିଆଲି ଦେଖନ୍ତୁ, ମୁଁ ହେଉଛି ଗୋଟେ ମାନେ ମୋତେ ଭଲ ଲାଗେ ଫ୍ରିଡ଼ମ୍। ଫ୍ରିଡ଼ମ୍ ମାନେ ନୁହଁ ଯେ କେଉଁ ପୁଅ ସାଥିରେ ବୁଲିବି, କେଉଁ ଡିସ୍କୋ ଯିବି, କେଉଁ ପବ୍ ଯିବି, ସେସବୁ ନାହିଁ। ମୋତେ ମୋ କାମ କରିବାକୁ ଭଲ ଲାଗେ।
ହୁଁ ହୁଁ
ଲାଇକ୍ ମୋତେ ମନ୍ଦିର, ବହୁତ ସାରା ମନ୍ଦିର ଟ୍ରାଭେଲ୍ କରିବା ପାଇଁ ଭଲ ଲାଗେ। ମୋତେ ଟ୍ରେକିଂ କରିବା ପାଇଁ ଭଲ ଲାଗେ। ମୁଁ ବାଇକିଂ କରିବା ପାଇଁ ପସନ୍ଦ କରୁଥିଲି, ବହୁତ ବାଇକ୍ ଚଲାଉଥିଲି ମୁଁ ବାଇକ୍ରେ ଆମର।
ବାଇକ୍ରେ ବସିକି ତାଙ୍କ ପଛରେ ବସିକି ବୁଲାନ୍ତି?
ହଁ, ସିଏ ବୁଲନ୍ତି। ସିଏ ବାଇକ୍ ଚଲେଇଲେ ମୋତେ ଡର ଲାଗେ। ସିଏ ଚଲେଇ ବି ପାରନ୍ତିନି ଭଲସେ, ସେ ଡିଷ୍ଟର୍ବ ମାଇଣ୍ଡରେ ରୁହନ୍ତି। ତ ମୁଁ ଚଲାଏ, ସିଏ ବସନ୍ତି।
ଏବେ ଆପଣଙ୍କ ଉପରେ ପଇସା କମେଇବାର କିଛି ବର୍ଡନ ଅଛି?
କିଛି ବର୍ଡନ ନାହିଁ।
ଫ୍ୟାମିଲିର ସପୋର୍ଟ?
ଫ୍ୟାମିଲିର ସପୋର୍ଟ ବହୁତ ଅଛି।
ଆଉ ଥରେ ବାହା ହେବେ?
ସେଇଟା ମୁଁ କେବେ ଭାବିନି।
ଆଉ ଥରେ ପ୍ରେମ ହବ?
ସେଇଟା ମୁଁ ଜାଣିନି କି ମୋର ଇଣ୍ଟରେଷ୍ଟ ନାହିଁ।
କେହି ଆସିପାରନ୍ତି?
ମୁଁ ସେଇଟା ଟୋଟାଲ ଜାଣିନି। କେହି ନ ଆସିବାଟା ଭଲ। ମୋତେ ଏକୁଟିଆ ରହିଲେ ଶାନ୍ତି ଲାଗୁଛି।
ସମ୍ଭାବନା ଅଛି ନା ନାହିଁ?
ନାଇଁ, ସମ୍ଭାବନା ମୁଁ ସେଇଟା କେମିତି କହିବି? ମୁଁ ତ ଭଗବାନ ନୁହେଁ ନା।
ଗୋଟେ ସକ୍ସେସଫୁଲ ଯୋଡ଼ିକୁ ଦେଖିଲେ ଆପଣଙ୍କୁ ରିଗ୍ରେଟ୍ ହୁଏ?
ବହୁତ ହୁଏ। ମୋ ଫ୍ରେଣ୍ଡସ୍, ମୋର ବେଷ୍ଟ ଫ୍ରେଣ୍ଡ ଅଛି ରୋଜି, ତାର ହଜବାଣ୍ଡ ଏତେ ବଢ଼ିଆ। ତାଙ୍କ ମ୍ୟାରେଜ ମ୍ୟାଟ୍ରିମୋନିରୁ ହେଇଥିଲା। ଯେତେବେଳେ ମ୍ୟାଟ୍ରିମୋନିରୁ ପ୍ରପୋଜାଲ ଆସିଥିଲା, ମୁଁ ତା ବଡ଼ ଭଉଣୀ ହେଇକି କଥା ହେଇଥିଲି।
ହୁଁ ହୁଁ
ତା ହଜବାଣ୍ଡ ସବୁଥିରେ କୋଅପରେଟ୍ କରେ। କୁକିଂ, ଡ୍ରେସ୍ ସଫା ହେଇକି ଶୁଖିଥିବ ତ ତୋଳି ଆଣିବେ, ୱାଇଫ୍କୁ ଏଭ୍ରି ଟାଇମ୍ ବୁଲେଇବାକୁ ନେଉଥିବେ, ଲାଇକ୍ ଏଭ୍ରି ୱିକେଣ୍ଡ ତାଙ୍କର ସେଲିବ୍ରେଟ୍ କରୁଥିବେ। ତ ସେସବୁ ଦେଖିଲେ ମୋତେ କେଉଁଠି ନା କେଉଁଠି ଜେଲସ୍ ଫିଲ୍ ହୁଏ।
ସୋସିଆଲ ମିଡ଼ିଆରେ ଯୋଉ ଟ୍ରୋଲର ମାନେ କହନ୍ତି ଆପଣ ଭଲ ସ୍ତ୍ରୀ ହେଇପାରିଲେନି, କ'ଣ କହିବେ ତାଙ୍କୁ?
ଦେଖନ୍ତୁ, ସେମାନେ ତ କେହି ଆସିକି ଆମ ଘରେ ଜାଣିନାହାନ୍ତି ମୁଁ କ'ଣ କ'ଣ କରେ, କ'ଣ କ'ଣ କରେନି। ମୁଁ ତ କହିବି, ମୁଁ ଯେତିକି କରେ ସେତିକି କେଉଁ ପୁଅ କରିପାରିବନି, କେଉଁ ପୁଅ କରିପାରିବେନି।
ଯେମିତି କି?
ଆପଣ ମୋତେ ଖାଲି କୁହନ୍ତୁ, ମୁଁ ନର୍ମାଲ ଝିଅ ହିସାବରେ ମୁଁ ଖାଲି କହୁନାହାନ୍ତି କେଉଁ ଜିନିଷ, ଖାଲି ଗୋଟେ କୁହନ୍ତୁ ଆପଣ ଏଇଟା ଶିଖିଛନ୍ତି କି ନାହିଁ, ମୁଁ କହିଦେବି।
ପୁଅଙ୍କର ଗୋଟେ କାମ କୁହନ୍ତୁ, ଝିଅଙ୍କର ଗୋଟେ କାମ କୁହନ୍ତୁ।
ମାନେ କ'ଣ ରେସ୍ପନ୍ସିବଲ୍ ନେବା ୟା ପଇସା କମେଇବା ୟା ଛାଡ଼ିବା ଆଣିବା, ଫ୍ୟାମିଲିକୁ ଟାଇମ୍ ଦେବା, ମାନେ ଯାହା।
ସବୁ ମୁଁ କରେ। ସବୁ କରେ। ଫ୍ୟାମିଲିକୁ ଟାଇମ୍ ଦିଏ। ବାପା ମାଙ୍କର ଦେହ ଖରାପ ହେଲେ ସେମାନଙ୍କୁ ମେଡ଼ିକାଲ ନେଇକି ଚାଲ, କ'ଣ କର, କୋଉଠି ମେଡ଼ିକାଲ, କୋଉ ମେଡ଼ିକାଲ ଯିବେ, କ'ଣ କରିବେ, କୋଉ ଏୟାରପୋର୍ଟକୁ ଯିବେ ଚାଲ। ମୁଁ ଡ୍ରାଇଭର ଠାରୁ ଆରମ୍ଭ କରି ସବୁ କାମ କରିଦିଏ।
ତାହେଲେ ଆପଣ ସମ୍ପର୍କରେ ଦୁର୍ବଳତା କୋଉଠି ରହିଲା?
ସେଇଟା ହେଉଛି କ'ଣ କହିଲେ, ଯେତେବେଳେ ଜଣେ ଭଲ ପାଇଲା ଆଉ ଜଣଙ୍କର ତାଙ୍କୁ ଫିଲ୍ ହେଲା ଯେ ନାଇଁ, ମୋତେ ଏଠି ଭଲ ପାଇବାଟା ମିଳୁନି, ମୋତେ ଆଉ ଗୋଟେ କିଏ ଦରକାର, ତ ନିଜ ନିଜର ଯେବେ କହିଲି ନା, ବାହା ହେଇଛ ମାନେ ଆମକୁ ନିଭେଇବାର ଅଛି। ଯଦି ଜଣେ ବାହା ହେଇଛି, ସେ ଭାବିବ ନାଇଁ, ମୋତେ ନିଭେଇବାର ନାହିଁ, ମୋତେ ଅଲଗା କୁଆଡ଼େ ଯିବାର ଅଛି, ସେଇଟା ନିଜ ନିଜର ଚଏସ୍। ଚିଟିଂ ନିଜର ଚଏସ୍।
ଯେତେବେଳେ ଫାର୍ଷ୍ଟ କୋର୍ଟ ଗଲେ, କ'ଣ ଫିଲ୍ ହେଲା?
କୋର୍ଟ ତ ମୋ ପାଇଁ ଫାର୍ଷ୍ଟ ଟାଇମ୍ ନୁହଁ, ଯେହେତୁ ମୁଁ ଗୋଟେ LLB student.
ମାନେ ନିଜ କେସ୍ ପାଇଁ ଯେତେବେଳେ ଆପଣ ଗଲେ।
ମୋ ନିଜ କେସ୍ ପାଇଁ ମୁଁ କୋର୍ଟ ମ୍ୟାରେଜ ଟାଇମ୍ରେ ତ ମୁଁ ବି ଫାର୍ଷ୍ଟ ଟାଇମ୍ କୋର୍ଟ ଯାଇଥିଲି, ସେତେବେଳେ ତ ଭଲ ଲାଗିଥିଲା।
Nervous ହେଲା?
ତାପରେ ନର୍ମାଲି ଯେତେବେଳେ କୋର୍ଟ ଗଲି, ମୋତେ ନର୍ଭସ୍ ଫିଲ୍ ହେଲାନି। ମୁଁ ଲାଇଫରେ ଡିସିସନ୍ ନେଇସାରିଥିଲି।
ଏବେ ବି ପ୍ରେମ ଅଛି ମନରେ କିଛି ନା?
ଦେଖନ୍ତୁ, ଏଇଟା ରହିବ, ଯେହେତୁ ଗୋଟେ ଭଲ ପାଇବା ଥିଲା, ଠିକ୍ ଅଛି, ଏଇଟା ରହିବ। ଯେହେତୁ ସିଏ ମୋର ଗୋଟେ ଲାଇଫର, ମୁଁ ଗୋଟେ 9 ଇୟର୍ସ ତାଙ୍କ ସାଥିରେ ବିତେଇ ଦେଇଛି, କୋଉଠି ନା କୋଉଠି ସବୁବେଳେ ମୁଁ ଚାହିଁବି ସେ ଭଲରେ ରୁହନ୍ତୁ, ସେ ନିଜ କାମ ବହୁତ ଭଲ କରନ୍ତୁ, ସେ ଭଲ କମେଡ଼ି କରନ୍ତି, ସେ ବହୁତ ଆଗକୁ ଯାଆନ୍ତୁ, ସେ ତାଙ୍କ ଲାଇଫରେ ଖୁସି ରୁହନ୍ତୁ।
ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ହଉଥିଲା କି ଆପଣ ବହୁତ ରାଗି ବୋଲି। ଆପଣ ସତରେ ବହୁତ ରାଗି?
ମୁଁ ରାଗେ ସେତେବେଳେ ଯେତେବେଳେ ଗୋଟେ ଜିନିଷ ଭୁଲ ହୁଏ। ମୁଁ ସେତିକି ବେଳ ପର୍ଯ୍ୟନ୍ତ ରାଗେନି। ମୁଁ କ'ଣ, ମୋତେ ପାଗଳା କୁକୁର କାମୁଡ଼ିଛି, ମୁଁ ସବୁବେଳେ ରାଗିବି?
ଆଚ୍ଛା, ଆପଣ ଗୋଟେ କଥା ନୋଟିସ୍ କରିଛନ୍ତି, ଏବେ ଏମିତି ବହୁତ ଥର ହେଉଛି, not even you only, ବହୁତ କପଲ ଫିଜିକାଲ ରିଲେସନସିପ୍ କଥା ବହୁତ ଓପେନଲି କହୁଛନ୍ତି। ଏଇଟା କ'ଣ ଭଲ କି ସମାଜ ପାଇଁ?
ଏଇଟା ଭଲ ନୁହେଁ। ପ୍ରତ୍ୟେକ ଆମେ, ହଁ, ଆମେ କହିବା ନାହିଁ, ଆମେ ଓପନଲି ସବୁ କଥା କଥା ହେଇପାରିବା, କିନ୍ତୁ ନା, କିଛିଟା ଜିନିଷକୁ ଆକ୍ଚୁଆଲି ପ୍ରାଇଭେଟ୍ ରଖିବା କଥା। ତମେ କହିବ ନାଇଁ, ଆମେ ସୋସିଆଲ ମିଡ଼ିଆ ପାଇଛୁ ମାନେ ସବୁ କିଛି ଓପନଲି କହିଦେବୁ, ଏଇଟା ହେଇଛି, ଏଇଟା ହବା ଦରକାର, ଏଇଟା ରିକ୍ୱାରମେଣ୍ଟ, ଏସବୁ ଆକ୍ଚୁଆଲି ଭୁଲ। ତମେ କ'ଣ ମୂର୍ଖ? ତମେ ଜାଣିନ ତମକୁ କ'ଣ ଦରକାର, କ'ଣ ଦରକାର ନାହିଁ? ତମେ ସେଇ କଥା ଆସିକି କହିକି ତମେ ଲୋକଙ୍କୁ କ'ଣ ଜଣେଇବା ପାଇଁ ଚାହୁଁଛ?
ଯେତେବେଳେ ଆପଣଙ୍କ କେସରେ ସେଇ ଜିନିଷ ହେଲା, ଆପଣଙ୍କୁ ଖରାପ ଲାଗିଲା?
ଅବଭିୟସଲି, ଏଇଟା ନର୍ମାଲ କଥା।
ଆପଣଙ୍କୁ ଲୋକମାନେ ପଚାରିଲେଣି କେତେ ଟଙ୍କା ଆଲୁମିନି ନବ?
ସେଇଟା ପର୍ସନାଲ ଡିସ୍କସନ୍ ହେଇଯାଇଛି, ମ୍ୟୁଚୁଆଲ ହେଇଯାଇଛି।
ଆପଣ ସେଇ ଝିଅମାନଙ୍କୁ ୟା ସେଇ ସ୍ତ୍ରୀ ଲୋକମାନଙ୍କୁ କ'ଣ କହିବେ ଯେଉଁମାନେ ତାଙ୍କ ମ୍ୟାରିଡ୍ ଲାଇଫରେ ବହୁତ ଅଧିକା କମ୍ପ୍ରମାଇଜ କରୁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, ହାଲକା ଫୁଲକା କମ୍ପ୍ରମାଇଜ କରିବା କଥା। କମ୍ପ୍ରମାଇଜ ମାନେ ଆଡ଼ଜଷ୍ଟମେଣ୍ଟ।
ସମସ୍ତେ କରନ୍ତି।
ଇଏ କିଛିଟା ଆଡ଼ଜଷ୍ଟମେଣ୍ଟ କଲେ, ସିଏ କିଛିଟା ଆଡ଼ଜଷ୍ଟମେଣ୍ଟ କଲେ, ମିଶିକି ଆଗକୁ ବଢ଼ିପାରିବେ। କାହିଁକିନା ଫ୍ୟାମିଲି ଆଡ଼ଜଷ୍ଟ କରିପାରନ୍ତିନି, ଆଡ଼ଜଷ୍ଟ କରିବାକୁ ପଡ଼େ ଯିଏ ହଜବେଣ୍ଡ ଆଉ ୱାଇଫ୍ ଦି ଜଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼େ।
ଦି ଜଣଙ୍କ ଭିତରେ।
କମ୍ପ୍ରମାଇଜ ହଁ ନାହିଁ ଯେ ଗୋଟେ ଝିଅକୁ କହିଦେ ତୋ କ୍ୟାରିୟର ପୁରା ବନ୍ଦ କର, ତୁ ଏଇଠି ପୁରା ରହ, ସେଇଟା ଖରାପ। ସେଇଟା ଗୋଟେ ଝିଅକୁ ସବୁବେଳେ ଆଗକୁ ବଢ଼ିବାକୁ ଦିଅ। କାଲି ଭଲ ଅଛି ମନ୍ଦ ଅଛି, ପୁଅଟାର କିଛି ହେଇଗଲା, ଝିଅଟାର ତ ଇନକମ୍ ଥିଲେ ସେ ଚଳିପାରିବ। ଯେ ତମେ ଝିଅକୁ ଘରେ ବସେଇ ଦେଇଥିବ,
କ'ଣ ହବ?
କ'ଣ ହବ? ତ ସେଥିପାଇଁ ଏଇ ଯୋଉ ମାନେ ଆଜିକା ଡେଟ୍ରେ ଏଇ ଜିନିଷଟାକୁ କେବେ କରିବା କଥା ନୁହଁ। ସମସ୍ତେ ଦି ଜଣ ଇନକମ୍। ହଁ, ଗୋଟେ ଟାଇମ୍ରେ କ'ଣ ହୁଏ ନା, ଯେତେବେଳେ ଛୁଆଟେ ହୁଏ, ମାଆକୁ ଟିକେ ଅଧିକ ଟାଇମ୍ ଦେବାକୁ ପଡ଼େ ଛୁଆ ସାଥିରେ, ଯୋଉଥିପାଇଁ ସେ ଟିକେ ନିଜର ଇନକମ୍ଟା କରିପାରେନି, ନିଜର ଅର୍ଣ୍ଣିଂଟା କରିପାରେନି।
ଛୁଆକୁ। କରିପାରେନି, ଟାଇମ୍।
କିନ୍ତୁ ଏବେ ୟୁଟ୍ୟୁବ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ, ଘରେ ବ୍ଲଗ୍ ବନାଅ, ଛୁଆ ଅଛି ତ ଛୁଆ ସାଥିରେ ବ୍ଲଗ୍ ବନାଅ, ପଇସା ଆସିଲା। ତ ଇନକମ୍ କରିବା ସେମାନଙ୍କୁ ଇଜି ହେଇଯାଇଛି ଆଣ୍ଡ କରିବା କଥା ବି।
ୟୁଟ୍ୟୁବର ପଇସା ଆପଣଙ୍କ ଭିତରେ କେବେ ବଣ୍ଟା ବଣ୍ଟି ହୁଏ ଆଫ୍ଟର ମ୍ୟାରେଜ?
ନାଇଁ, କେବେ ହେଇନି।
ଏବେ ଆପଣ ନିଜ କ୍ୟାରିୟରକୁ କେମିତି ବଢେଇବେ ବୋଲି ଭାବୁଛନ୍ତି?
ମୋର ନିଜର ଗୋଟେ ଚ୍ୟାନେଲ ଥିଲା, ମୁଁ ଚଲଉଥିଲି, ବର୍ଷା ସ୍ପେଶାଲ।
ଏବେ ବି ବୋଧେ ଅଛି, I guess.
ଏବେ ବି ଅଛି, ମୁଁ ଏବେ ବି ସେଇଟା ୟୁଜ୍ କରୁଛି। ଫେସବୁକ୍ରେ ବି ପଇସା ଆସୁଛି, ତ ଫେସବୁକ୍ କରୁଛି, ଇନଷ୍ଟାରେ ଆଡ୍ ପ୍ରମୋସନ୍ ଗୁଡ଼ା ବି ଆସିଯାଉଛି, ସେଗୁଡ଼ା ବି କରୁଛି। ଆଉ ଆମର ଗୋଟେ ନିଜର ଅର୍କେଷ୍ଟ୍ରା ଅଛି, ମା ଯୋଗମାୟା ଅର୍କେଷ୍ଟ୍ରା। ସେଥିରେ ଆମର ମାନେ ସିଙ୍ଗର ଅଛନ୍ତି ଯିଏ ଆମର ସନ୍ଧ୍ୟାରାଣୀ, ରସ ଜାମୁଡାଳି ଗୀତ ଯୋଉଟା ବହୁତ ଭାଇରାଲ ହେଇଥିଲା, ସିଏ ମୋ ଦିଦି ହେବେ। ତ ଆମର ସେ ଗ୍ରୁପ୍ ଅଛି, ତ ସେଥିରୁ ବି ଇଭେଣ୍ଟ ଫିଭେଣ୍ଟ ହୁଏ, ଆସିଯାଏ, କିଛି ଅସୁବିଧା ହୁଏନି।
ଆଗକୁ ଆକ୍ଟିଂରେ ଆଉ କିଛି ଆଗକୁ କରିବେ?
ମୋର ତ ବହୁତ ଇଚ୍ଛା, ମୁଁ ଆକ୍ଟିଂରେ ପୁରା ଗୋଟେ ମୋ ନିଜର ଗୋଟେ କିଛି ଦେଖେଇବି କରିକି, ଯେମିତି ଲୋକ ପୁରା ମନେ ରଖିବେ ଯେ ନାଇଁ ଇଏ ଏମିତି। କାହିଁକିନା ମୁଁ ଲୋକ କହୁଛନ୍ତି କମେଡ଼ିଟା, ମୁଁ ଆକ୍ଚୁଆଲି ଫିଲ୍ କରେନି ଯେ ମୁଁ କମେଡ଼ି ବେଷ୍ଟ କରିପାରେ ବୋଲି।
ହୁଁ ହୁଁ
ମୋ ପାଖେ କମେଡ଼ିର ୱାର୍ଡ଼ ସେତିକି ନଥାଏ। ମୁଁ କମେଡ଼ିର ସିକ୍ୱେନ୍ସ ହଁ ହେଇଯାଏ, କିନ୍ତୁ ମୋ ପାଖେ କମେଡ଼ିର ପଞ୍ଚ ଲାଇନ୍ ନଥାଏ। ସେ କମେଡ଼ି ଆକ୍ଟିଭିଟିଜ୍ ଥାଏ, ଗୋଟେ କ'ଣ ଷ୍ଟୋରି ଥାଏ, ସେଇଟା ଲୋକମାନଙ୍କୁ କମେଡ଼ି ଲାଗେ, କିନ୍ତୁ ମୋ ପାଖେ କମେଡ଼ି ପଞ୍ଚ ନଥାଏ। ତ ମୁଁ ଚାହୁଁଛି ଗୋଟେ ଭଲ କ୍ୟାରେକ୍ଟର କରିବା ପାଇଁ।
ମୋ ଶୋ ଯୋଉ ଯୋଉ ଓଲିଉଡ ଡିରେକ୍ଟର ମାନେ ଦେଖୁଛନ୍ତି, ପ୍ରଡ୍ୟୁସର ମାନେ ଦେଖୁଛନ୍ତି, ଆପଣ ତାଙ୍କୁ କ'ଣ ଅନୁରୋଧ କରିବେ, କେମିତି କ୍ୟାରେକ୍ଟର?
ମୁଁ ଅନୁରୋଧ କରିବିନି, ମୁଁ ଖାଲି ଏତିକି କହିବି, ଯଦି ଆପଣ ମାନେ ଦେଖୁଛନ୍ତି ମୋ ଲାଇଫର ଗୋଟେ ଭଲ, ମୋର ଗୋଟେ ଭାରି ଡ୍ରିମ୍ ଅଛି ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର କରିବା ପାଇଁ।
ଯେମିତିକି?
ଲାଇକ୍ ଗୋଟେ ଆର୍ମି ହେଲା, ଗୋଟେ ପୋଲିସ ହେଲା, ଗୋଟେ ପୁରା ସେଇ ଟାଇପ୍ର ଗୋଟେ ଦମଦାର କ୍ୟାରେକ୍ଟର ଯଦି କାହାର ରିକ୍ୱାରମେଣ୍ଟ ଥାଏ, ତାହେଲେ ମୋତେ ଦେଖିଲା ଭଳିଆ କହିବେ, ମୁଁ ତାପରେ ଝଡ଼ି ଝଡ଼ିକି ଡାଙ୍ଗ ହେଇଯିବି ସେ କ୍ୟାରେକ୍ଟର କରିବା ପାଇଁ। ତ
ସେମିତି କିନ୍ତୁ ଗୋଟେ କ୍ୟାରେକ୍ଟର କରିବା ପାଇଁ ଇଚ୍ଛା
ହଁ, ମୋର ଗୋଟେ ଡ୍ରିମ୍ ଅଛି ଗୋଟେ ସେଇ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ।
ଯେମିତି କହିଲେ କି ଆପଣ ଏବେ ବାହା ହେବାକୁ ଚାହୁଁନାହାନ୍ତି, ଆପଣ କେବେ ମା ହେବାର ଇଚ୍ଛା ହେଇନି?
ହଁ, ଇଚ୍ଛା ହେଇଛି। ସେଇଟା ସବୁ ଝିଅଙ୍କର ଥାଏ, ମୋର ବି ଥିଲା। ମୋ ଦିଦିମାନଙ୍କର ଯେହେତୁ ବେବି ଅଛନ୍ତି, ମୁଁ ତାଙ୍କୁ ଧରିକି ଗେଲ କରିଦିଏ, ମୋର ହେଇଯାଏ ଆଉ।
ମାନେ ଏମିତି ଡର ଅଛି କି ଯଦି ମୁଁ ଏକୁଟିଆ ରହିବି, ମୋ ଲାଷ୍ଟ ଲାଇଫରେ କ'ଣ ହବ, ଏମିତି କିଛି ଥଟ୍ ଅଛି?
ନାଇଁ, ସେଇଟା ମୁଁ ଭାବିନି କେବେ। ଫ୍ୟୁଚରଟା କ'ଣ ହବ ମୁଁ ଦେଖିନି। ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ଲାଇଫରେ ବଞ୍ଚିବା ପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ମୋ ସାଥିରେ କ'ଣ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ। ଫ୍ୟୁଚରରେ କାଲି ଯାଉଥିବି, ବାଟରେ ଗାଡ଼ି ଚଢ଼େଇ ଦେବ।
ଭଗବାନ ନ କରନ୍ତୁ ସେଗୁଡ଼ା।
ନାଇଁ, ମୁଁ କହୁଛି, ହେଲେ ମୁଁ କେମିତି ଜାଣି ମୋ ଫ୍ୟୁଚରଟାକୁ ଦେଖିକି ମୋ ଲାଇଫଟା ବର୍ବାଦ କରିଦେବି? ତ ବର୍ତ୍ତମାନ ଯୋଉଟା ହେଉଛି ଠିକ୍ ହେଉଛି, ବହୁତ ଭଲ ହେଉଛି। ବାସ୍, ମୁଁ ପ୍ରେଜେଣ୍ଟ ଲାଇଫରେ ମୋ କାମଟା ଆଜି କେମିତି କରି କ'ଣ କରିବି, କାଲି କ'ଣ କରିବି, ମୁଁ ସେଇଟାକୁ ଦେଖୁଛି।
ଏବେ ଆପଣ ମନ ଖୋଲିକି ହସି ପାରନ୍ତି?
ହଁ।
ଆପଣ ଦେଖି ଲୋକମାନେ ସିମ୍ପାଥି ଦେଖାନ୍ତି?
ଦେଖନ୍ତୁ, ସିମ୍ପାଥି ମତଲବ ମୁଁ ସେତିକି ଲୋକଙ୍କ ସାଥିରେ କନେକ୍ଟେଡ ହେଇନି ଯେ ସିଏ ମୋତେ ହଁ, ମୋତେ ବହୁତ ସାରା କମେଣ୍ଟସ୍ ଆସେ, ମେସେଜ ଆସେ, ତୁମେ ଷ୍ଟ୍ରଙ୍ଗ ରୁହ, ତମେ ଏଇଟା ରୁହ। ମୋତେ ଭଲ ଲାଗେ ଯେଉଁମାନଙ୍କର ସେମିତି ମେସେଜ ଆସେ, ଖୁସି ଲାଗେ। ବଟ୍ ସିମ୍ପାଥି ପାଇଁ ମୋର ରିକ୍ୱାରମେଣ୍ଟ ହେଇନି ମୋତେ କାହା ସିମ୍ପାଥି ଦରକାର।
ଦରକାର।
ମୁଁ ସେତିକି ମାନେ Weak ନୁହଁ, ହଁ।
You are strong enough. ଆପଣଙ୍କୁ କେବେ ଲାଗିଛି କି ଯୋଉ ଝିଅମାନେ ଡିଭୋର୍ସ ନିଅନ୍ତି, ସୋସାଇଟି ତାଙ୍କୁ କିଛି ଗୋଟେ ଅଲଗା ନଜରରେ ଦେଖେ?
ମୁଁ ତ ଜାଣିନି ସେଇଟା, ଆକ୍ଚୁଆଲି ଦେଖିନି ମୁଁ କେବେ। ମୁଁ ଫ୍ୟୁଚରରେ ଯଦି ଆସିବି ଆପଣଙ୍କ ପାଖକୁ କେବେ କହିବି।
ଏବେ ଆପଣ ମାନେ ଏବେ ଯାହା ଆମ ସୋସାଇଟିରେ ଯୋଉ ଚାଲିଛି, ତ ଆପଣ ସେଇ ଯୋଉ କେମିତି ସେ ନଜରଟାକୁ ଦେଖନ୍ତି କି ଗୋଟେ ଝିଅର ଜର୍ଣ୍ଣିଟା କେମିତି ହବା ଦରକାର? ମାନେ ଯୋଉ କୁହନ୍ତି ଗୋଟେ ଷ୍ଟ୍ରଙ୍ଗ ଓମେନ୍, କ'ଣ ଡେଫିନେସନ ତାର ଆପଣଙ୍କ ପାଇଁ?
ଦେଖନ୍ତୁ, ମାନେ ଷ୍ଟ୍ରଙ୍ଗ ଓମେନ୍ ସେ ପ୍ରଥମେ ହେଉଛି ଫ୍ୟାମିଲିରୁ ଷ୍ଟ୍ରଙ୍ଗ ହେବା ଦରକାର। ଗୋଟେ ଝିଅକୁ ସେ ଫ୍ୟାମିଲି ଭିତରୁ ତାକୁ ସେତିକି ସପୋର୍ଟ ମିଳୁଥିବା ଦରକାର। ଯଦି ସେ ଫ୍ୟାମିଲିରୁ ତାକୁ ମିଳିଯାଇଥିବ, ଏ ତୁ ଏଇଟା କରିପାରିବୁନି, ତୁ ଏଇଟା କରନି, ତୁ ଏଠିକି ଯାଆନି, ଯାଆନି ଇନ୍ the sense ମାନେ ନୁହଁ ରାତି 12ଟା 1 2ଟା ରାତି ଯାଏଁ ପବ୍ ଯାଅ, ଡିସ୍କୋ ଯାଅ, ଏଇଟାରେ ମୁଁ ଟିକେ ବିରୋଧ କରେ, ଖରାପ ଭାବିବେନି, ସେସବୁକୁ ନାହିଁ।
ହୁଁ ହୁଁ
ବଟ୍ ହଁ, ଝିଅ ଯଦି କାମ କରିବା ପାଇଁ ଚାହୁଁଛି, ଫ୍ୟାମିଲି ଲୋକ କୋଅପରେଟ୍ କରିବା କଥା, ସପୋର୍ଟ କରିବା କଥା। ନାଇଁ, ଝିଅଟି ଆମର କାମ କରିବା ପାଇଁ ଚାହୁଁଛି, ୟା ଫିର୍ ମାନେ ହଁ, ଆମ ଲାଇନରେ ଯଦି କାମ କରିବାକୁ ଯାଉଛି, ଫ୍ୟାମିଲିରୁ କିଏ ଗୋଟେ କିଏ ଝିଅ ସାଥିରେ ଗଲେ ବି ବହୁତ ଭଲ। ଜଣେ ଝିଅ ଜବ୍ କରିବା ପାଇଁ ଚାହୁଁଛି, ତାଙ୍କୁ ଫ୍ୟାମିଲିରୁ ପ୍ରଥମେ ବାହାରିବାର ଅଛି, କାମ କରିବାର ଅଛି।
ଆକ୍ଟିଂରେ କିଛି ଅଲଗା କିଛି ସର୍ତ୍ତ ରଖିବେ ବୋଲି ଆପଣଙ୍କୁ ଡର ଅଛି?
ଆକ୍ଟିଂରେ ମୋ ସାଥିରେ ତ କେହି ସେମିତି କିଛି ସର୍ତ୍ତ ରଖିପାରିବେନି। ବାକି ହଁ, ଯଦି ଆକ୍ଟିଂରେ କିଛି କରିବାର ଥିବ, ଲାଇକ୍ ମୋତେ ଝଡ଼ିବାର ଅଛି, ମୋତେ ଚୁଟି ଟିକେ ଛୋଟ ଛୋଟ କରିବାର ଅଛି କି ଏଇ ସବୁ ଲାଇନ୍ର ଯଦି କିଛି ଥିବ, ତ ମୋତେ କରିବାକୁ ପଡ଼ିବ, ତ ମୁଁ କରିବି।
ଓଲିଉଡ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଅଲିଉଡ଼ରେ ତ ଏବେ ଏତେ ସୁନ୍ଦର ସୁନ୍ଦର ସିନେମା ହେଉଛି, ମୋର ରେସ୍ପେକ୍ଟ ଲେବୁଲ ବଢ଼ିଗଲାଣି।
କିଏ ଆପଣଙ୍କର ପ୍ରିୟ ହିରୋ?
ମୋତେ ସମସ୍ତେ ଭଲ ଲାଗନ୍ତି। ମୋର ବେଷ୍ଟ ହେଉଛନ୍ତି ସବ୍ୟସାଚୀ ଭାଇ।
ସବ୍ୟ ଭାଇ।
ମୁଁ ତାଙ୍କର ସବୁ କୋଉ ସିନେମା ନାହିଁ ଯୋଉଟାକୁ ମିସ୍ କରିଥିବି।
କିଏ ପସନ୍ଦର ହିରୋଇନ?
ମୋତେ ଆକ୍ଚୁଆଲି ହିରୋଇନ୍ ବହୁତ ସାରା ହିରୋଇନ୍ସ ଭଲ, ବହୁତ ଭଲ ଲାଗନ୍ତି। ଝିଲିକ ଭଟ୍ଟାଚାର୍ଯ୍ୟ, ସିଏ ମୋତେ ଭଲ ଲାଗନ୍ତି। ଅର୍ଚିତା ସାହୁ, ସିଏ ମୋତେ ଭଲ ଲାଗନ୍ତି। ବର୍ଷା ପ୍ରିୟଦର୍ଶିନୀ ମୋତେ ଭଲ ଲାଗନ୍ତି। ମୋତେ ବହୁତ ସାରା, ଏଲିନା ଭଲ ଲାଗନ୍ତି। ମୋତେ ବହୁତ ହିରୋଇନ୍ ଭଲ ଲାଗନ୍ତି।
ପସନ୍ଦର ଡିରେକ୍ଟର?
ଡିରେକ୍ଟର ଏବେ ମୋର ଫେଭରେଟ୍ ହେଉଛନ୍ତି ଅନୁପମ ପଟ୍ଟନାୟକ।
ଆଚ୍ଛା, ମୁଁ ଆପଣଙ୍କୁ ଏବେ କେତେ ମାନେ କେତେଟା ଅପସନ୍ ଦେବି, ଆପଣ ମୋତେ ତାର ଯୋଉଟା ଆପଣଙ୍କର ପସନ୍ଦ ଆପଣ ମୋତେ କହିବେ। କମେଡି, ଟ୍ୟାଲେଣ୍ଟ ନା ଟାଇମିଂ?
ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ। ଷ୍ଟେଜ୍ ଓ କ୍ୟାମେରା ଭିତରୁ କୋଉଟା ଆପଣଙ୍କୁ ଅଧିକ ଟେଷ୍ଟ କରେ?
କ୍ୟାମେରା।
ଜୋକ୍ ଫେଲ୍ ନା ଡାଇଲଗ୍ ଭୁଲ, କୋଉଟା ଅଧିକ ହେଇଛି?
ଜୋକ୍ ଫେଲ୍।
ସବୁଠୁ କୋଉଟା ହାଇଏଷ୍ଟ ଆପଣ ଭାବିଥିବେ କି ଏଇଟା ବହୁତ ଚାଲିବ, କିନ୍ତୁ ଏଇଟା ଫେଲ୍ ହେଇଯାଇଛି, ଏମିତି କିଛି କଣ୍ଟେଣ୍ଟ?
ବହୁତ ସାରା କଣ୍ଟେଣ୍ଟ ହେଇଛି, ଆମେ ସେଥିରେ ବହୁତ ଇନଭେଷ୍ଟ କରିଥିବୁ, ବହୁତ ସାରା ଡାଇଲଗ୍ ବହୁତ ଟାଇମ୍ ନେଇକି ସୁଟ୍ କରିଥିବୁ, ସବୁ ହେଇଥିବ, କିନ୍ତୁ ଯିବନି।
ମୁଁ ଆପଣଙ୍କର ବହୁତ ଦେଖିଛି ଯୋଉଟା ଆପଣ ଛାଡ଼ିଥିଲେ ମେ ବି ଆପଣଙ୍କ ଯୋଉ ଶାଶୁ ଯୋଉ ଆପଣଙ୍କର ମୁଁ ମଲା ମଲା ମଶାଣିକୁ କଣ ସେଟା କାହାର କନସେପ୍ଟ ଥିଲା?
ମଶାଣିକୁ କ'ଣ ନେଇକି ଯିବି। ସେଇଟା ଗୁଲୁଆଙ୍କର ଥିଲା। ମାନେ କଣ୍ଟେଣ୍ଟ ଟୋଟାଲ ମୋର ଥିଲା, ସେ ଡାଇଲଗଟା ତାଙ୍କର ଥିଲା।
ଆପଣଙ୍କ ରିଅଲ ଲାଇଫ ଇନ୍ସପାୟାର ନୁହେଁ ତ?
ନାଇଁ, ଆକ୍ଚୁଆଲି ରିଅଲ ଲାଇଫ ନାହିଁ। ମୁଁ ବହୁତ ସାରା ଫ୍ୟାମିଲିରେ ମିଶେ, ଯୋଉ ଶାଶୁ ବାଲା କ୍ୟାରେକ୍ଟରଟା, ମୋର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ଦିଦିମାନେ ଅଛନ୍ତି, ମୁଁ ତାଙ୍କୁ ପଚାରେ ତମ ଘରେ କ'ଣ ଘଟୁଛି କ'ଣ, ତ ସେମାନେ କୁହନ୍ତି ଆମ ଶାଶୁ ଏଇଟା କଲା, ଆମ ଶାଶୁ ସେଇଟା କଲା, ଆମେ ସେଇଟା ଟିକେ ହାଲକା ମଡିଫାଇ କରିଦଉ ଆଉ।
କେମିତି ଶାଶୁ ବିହେଭ କରନ୍ତି। କଣ ସେ ଆର୍ଟିଷ୍ଟଙ୍କ ନାଁ ଯିଏ ଆପଣଙ୍କ ଶାଶୁ ହେଇଛନ୍ତି?
ଟୁଲୁ।
ଟୁଲୁ, ଓକେ। ଲାଇଭ୍ ଅଡିଏନ୍ସ ନା retake?
Live audience.
Trolling, ignore ନା ଆନ୍ସର?
ଆକ୍ଚୁଆଲି ଇଗ୍ନୋରଟା ବେଷ୍ଟ।
ବଟ୍ ଏବେ ଆପଣଙ୍କୁ ଲାଗୁନି ଟ୍ରୋଲର ମାନଙ୍କ ସଂଖ୍ୟା ବଢିଯାଇଛି?
ହଁ, ବଢ଼ିଯାଇଛି, କାହିଁକିନା ଏବେ ଯେହେତୁ ଗୋଟେ ୟୁଟ୍ୟୁବ୍ ହେଇଯାଇଛି ଇନକମ୍ କରିବାର ମାଧ୍ୟମ, ତ ଯାହା ପାଖେ ଯିଏ ଭାବୁଛନ୍ତି ଆମେ ଟ୍ରୋଲ୍ କରିଦେଇକି ମହାନ ହେଇଯିବୁ, ଟ୍ରୋଲ୍ କରିଦେଇକି ମାନେ ଇଏ କରିଦେବୁ, ସେ କରୁଛନ୍ତି।
ଲୋକଙ୍କୁ ସେଇଟା ବହୁତ ଡିପ୍ରେସ ବି ଫିଲ୍ କରେଇ ଦିଏ ବେଳେ ବେଳେ।
ନାଇଁ, କିଛିଟା ଟ୍ରୋଲର୍ସ ଅଛନ୍ତି, କିଛି ଭଲ କଥା କୁହନ୍ତି।
ହୁଁ ହୁଁ
ବଟ୍ କିଛି ଜଣ ଅଛନ୍ତି, କିଛି ବୁଝିନି, ଖାଲି ଭାଷା ଗାଇଦେବା ଇଏ।
ବହୁତ ଖରାପ ଲାଙ୍ଗୁଏଜ ଟା କୁହାଯାଏ।
ବହୁତ ଖରାପରେ କହିଦିଅନ୍ତି। ବଟ୍ କିଛି ଜଣ ଅଛନ୍ତି, ଗୋଟେ ଭଲ ଭଦ୍ରାମୀରେ ପ୍ରେଜେଣ୍ଟ କରିଥିବେ ଗୋଟେ କଥା, ଆପଣଙ୍କୁ ଦେଖିଲେ ଭଲ ଲାଗିବ ଲାଗିବ ନାହିଁ, ଠିକ କଥା। ବଟ୍ କିଛି ଲୋକ ଅଛନ୍ତି, ଭାଷାରେ ଉଡ଼ଉଛନ୍ତି। ସେ ଭାଷା କହୁଥିବା ଲୋକ ମୋତେ ଜମା ପସନ୍ଦ ନୁହଁ।
ତ ଯେତେବେଳେ ଆପଣଙ୍କୁ ନେଇକି କିଛି କୁହେ, ଆପଣ ଆନ୍ସର କରନ୍ତି?
ମୁଁ ଆନ୍ସର କରେନି।
ଇଗ୍ନୋର କରିଦିଅନ୍ତି?
ଇଗ୍ନୋରଟା ବେଷ୍ଟ।
ଓକେ, ଗୁଲୁଆ ନା ଅନୁଗୁଳିଆ ବଣ୍ଟି?
ଗୁଲୁଆ।
ମାନେ ଯଦିଓ ମୁଁ ଭାବିଥିଲି କି ଏଇ କ୍ୱେଶ୍ଚିନ୍ ମାନେ ଏଇଟା ପଚାରିବିନି, ବଟ୍ ଆପଣ ଯେହେତୁ ଗୋଟେ ଜଲି ଜଲି ମୋଡରେ ଆମେ ଅଛେ, ଆପଣ ଗୋଟେ ଖାଲି ଏକ୍ସପ୍ରେସନ ଦେବେ, ଓକେ?
ଓକେ।
ଓକେ, କାହାକୁ ଲାଇନ୍ ଦବା, ଷଡ଼ଯନ୍ତ୍ର, ରାଗ।
ଏବେ ବି ହସ ବାହାରି ଯାଉଛି ତମକୁ ଦେଖିକି।
ଗମ୍ଭୀର ମୁହଁ, ଇଗ୍ନୋର। ସବୁଠୁ ଅଧିକ ରିଅଲ ଲାଇଫରେ କୋଉ ଏକ୍ସପ୍ରେସନଟା ଆପଣ କ୍ୟାରି କରନ୍ତି?
ସେମିତି ମୋର କିଛି ନଥାଏ କ୍ୟାରି, ମୁଁ ନର୍ମାଲ ହିଁ ଥାଏ।
ନର୍ମାଲ ମାନେ ଘରେ, ମାନେ ସବୁଠୁ ଅଧିକ, ମାନେ ଏମିତି ନର୍ମାଲ ଯେତେବେଳେ ଆପଣ ବାହା ହେଇକି ଗଲେ, ସେତେବେଳେ ମୋ ମୁଣ୍ଡରେ କ'ଣ ଥିଲା କି ଶାଶୁ ଅଛି ମାନେ ମତେ ରୋଷେଇ କରିବା ପାଇଁ ପଡିବ?
ନାଇଁ ନାଇଁ, ସିଏ ରୁହନ୍ତିନି ଏଠି।
ଏମିତି?
ମତେ ରୋଷେଇ ବହୁତ ପସନ୍ଦ।
ଭଲ ଲାଗେ?
ରୋଷେଇ ବହୁତ ପସନ୍ଦ, ମାନେ ଆବଶ୍ୟକରୁ ଅଧିକ ପସନ୍ଦ।
ଓକେ, ମତେ ବି ଭାରି ଭଲ ଲାଗେ, ଗୋଟେ ମୁଡ୍ ଚିଲ୍ ହେଇଯାଏ ମୋର।
ନା, ମତେ ରୋଷେଇ କରିକି ଖାଇବା ଦେବା ପାଇଁ ଭଲ ଲାଗେ। ମୁଁ ଖାଲି ଅନେଇଥାଏ କିନ୍ତୁ ମୁଁ ତାରିଫ କରିବେ।
ଓ, ତାରିଫ ବି ଦରକାର। ଓକେ, ଏବେ ଆପଣ ଆନ୍ସର ବି ଦେଇପାରିବେ, ହଁ ନାଁରେ ବି କହିପାରିବେ। ମ୍ୟାରେଜ ପୂର୍ବରୁ କେବେ କାହାକୁ ପ୍ରେମ କରିଛନ୍ତି?
ନାଇଁ।
ଆପଣ ଚାହାନ୍ତି ଆଗ ଭଳି ସବୁ ଠିକ ଠାକ ହେଇଯାଉ?
ନା, ଆଗ ଭଳି ମାନେ 7 ବର୍ଷ ପୂର୍ବ ଭଳିଆ ଲାଇଫଟା ହେଇଯାଉ।
ଓକେ, ଫେମ୍ ମଣିଷକୁ ସ୍ୱାର୍ଥପର କରିଦିଏ କି?
ମେ ବି କିଛି ଟାଇମରେ।
କିଛି ଟାଇମରେ।
କିଛି ଟାଇମରେ।
ଆପଣ ନୋଟିସ୍ କରିଛନ୍ତି?
ହଁ।
ଆପଣ ଖୁବ୍ ରାଗି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହୁଏ, ସତ କି?
ରାଗି ନାହିଁ, ସିଚୁଏସନ ନେଇକି।
ସିଚୁଏସନ। ମ୍ୟାରେଜ ନ କରିଥିଲେ ଅଧିକ ଭଲ ହେଇଥାନ୍ତା କ୍ୟାରିୟର ବୋଲି ଭାବନ୍ତି କି?
କ୍ୟାରିୟରଟା ସେମିତି କିଛି ନାହିଁ ଯେ କ୍ୟାରିୟର ତମେ ମ୍ୟାରେଜ କରିକି ବି କରିପାରିବ, ମ୍ୟାରେଜ ପରେ ବି କରିପାରିବ, ୟା ଫିର୍ ତମକୁ ବୟସ, ଏଜ୍, ଏବେ ଲୋକ ତ ଏଜ୍ ହେଇଗଲା ପରେ ବି ନିଜ କ୍ୟାରିୟର ବନେଇ ପାରୁଛନ୍ତି।
କରୁଛନ୍ତି।
କ୍ୟାରିୟର ଅଲଗା, ଇଏ କମ୍ପ୍ଲିଟଲି ଅଲଗା।
ମା ହେଇଥିଲେ ଆପଣଙ୍କ ସମ୍ପର୍କ ଅଧିକ ଭଲ ହେଇଥାନ୍ତା ଭାବନ୍ତି?
ନାଇଁ, ସେମିତି କିଛି ନାହିଁ। ରିଲେସନସିପ୍ କେତେବେଳେ କେମିତି, ଏଇଟା କଳିଯୁଗ ଚାଲିଛି, କେତେବେଳେ କେମିତି ଭାଙ୍ଗିଯିବ, କ'ଣ ହେଇଯିବ, କିଛି ଗ୍ୟାରେଣ୍ଟି ନାହିଁ।
ଯୋଉ ଷ୍ଟାର ମାନେ ସୋସିଆଲ ମିଡିଆରେ ଆସନ୍ତି, ବହୁତ ଲୋକ କୁହନ୍ତି କି ସେମାନଙ୍କ ପାଖରେ ଆର୍ଟିଷ୍ଟିକ କ୍ୱାଲିଟି ନାହିଁ, ଆପଣ ସେଟା ଭାବନ୍ତି?
ନାଇଁ, ସେମିତି ତ ମୁଁ କେବେ ଦେଖିନି। ମୁଁ ଯେତିକି ଆର୍ଟିଷ୍ଟଙ୍କ ସାଥିରେ ମିଶିଛି, ବଢ଼ିଆ ବ୍ୟବହାର, ବଢ଼ିଆ କଥାବାର୍ତ୍ତା, ସେମାନଙ୍କ କ୍ୱାଲିଟି ଅଛି, ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ସେମିତି କିଛି ନାହିଁ।
ସୋସିଆଲ ମିଡିଆରୁ ଆସିଥିବା ପିଲାମାନେ ଆଉ ଅଡିସନ ଦେଇକି ଆସିଥିବା ପିଲାମାନଙ୍କ ମଧ୍ୟରେ କ'ଣ ଆପଣ କେବେ ଡିଫରେନ୍ସ ଦେଖିଛନ୍ତି?
ଅଡ଼ିସନ୍ ପିଲା ଗୁଡ଼ା ଯେଉଁମାନେ ଥାଆନ୍ତି ନା, ସେମାନେ ଷ୍ଟ୍ରଗଲ୍ କ'ଣ ଜାଣିଥାନ୍ତି।
ହୁଁ ହୁଁ।
ସେମାନେ ଷ୍ଟ୍ରଗଲ୍ କ'ଣ ଜାଣିଥାନ୍ତି, କେମିତି କାହାକୁ ବ୍ୟବହାର କରିବେ ଜାଣିଥାନ୍ତି। କିଛି କିଛିଟା ଅଛନ୍ତି ଯେଉଁମାନେ ଡାଇରେକ୍ଟ ଜମ୍ପ କରିଦେଇଥିବେ ଇଏରୁ, ମାନେ ଇଏ ହେଇକି ସେମାନଙ୍କର ବିହେଭ୍ ବହୁତ ଖରାପ ଥାଏ। ମୁଁ ନିଜେ ମାର୍କ କରିଛି ଏଇଟା।
କେବେ ଆପଣ ନୋଟିସ୍ କରିଛନ୍ତି ଯେ ଗୁଲୁ ଆପଣ ଗୋଟେ ଅଧିକା ଫେମସ୍?
ନାଇଁ, ସେ ଫେମସ୍, ତାଙ୍କର ଟ୍ୟାଲେଣ୍ଟ ଅଛି ତ ସେ ଯିବେ, ଫେମସ୍ ହେବେ।
ଯେତେବେଳେ ଆପଣଙ୍କର ଏସବୁ ଜିନିଷ ହେଲା, ଯେତେବେଳେ ମାନେ ଦଳ ଦଳ ମିଡିଆ ବାଲା ଆପଣଙ୍କ ପାଖକୁ ଆସିଲେ, ମାନେ କୋଉ କ୍ୱେଶ୍ଚିନ୍ ଆପଣଙ୍କୁ ସବୁଠୁ ଅଧିକା ପଚାରିଲେ ଆଉ କୋଉଟା ଆପଣ ଇରିଟେଟ୍ ହେଲେ?
ଏଇ ଆପଣଙ୍କୁ ନେଇକି ଏମିତି ବିବାଦ ଆସିଛି, କ'ଣ ଆସିଛି, ଏଇ ସବୁ, ମାନେ ସେଇ କୋଶ୍ଚିନ୍, ଏତେ ସାରା କୋଶ୍ଚିନ୍ ମୋ ମୁଣ୍ଡରେ ବି ନାହିଁ। ମାନେ ସେ ଏତେ କୋଶ୍ଚିନ୍, ମାନେ ଏତେ କୋଶ୍ଚିନ୍, ମୁଁ ପାଗଳା ହେଇଯାଇଥିଲି। ବଟ୍ ମୁଁ ସେତେବେଳେ ଆନ୍ସର୍ କରିଦେଇଥିଲି, ଯେହେତୁ ମୋ ଲାଇଫ୍ରେ ଯାହା ଯାହା ଘଟିଥିଲା, ମୁଁ ବି ସେତିକି ଟେନସନ୍ ଭିତରେ ଥିଲି।
ଫାଇନାଲି ଆପଣ ଯୋଉ ଆପଣଙ୍କ ଅଡିଏନ୍ସ ଅଛି, ଆପଣ ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଖାଲି ଏତିକି ମେସେଜ ଦେବା ପାଇଁ ଚାହିଁବି, ସମସ୍ତେ ଖୁସିରେ ରହିବା ପାଇଁ ଟ୍ରାଏ କର। ଯଦି ଫ୍ୟାମିଲି ଭିତରେ କିଛି ପ୍ରୋବ୍ଲେମ୍ ହେଉଛି, ଘର ଭିତରେ ଆକ୍ଚୁଆଲି ସମାଧାନ କରିଦେବାଟା ଠିକ୍। ଲୋକ କହିବେ ତୁ କାହିଁ କଲୁନି, ହେଇଗଲା, ମୋ ଭଳି ଭୁଲ କରନ୍ତୁନି।
ଆରେ ନା ନା, ଆମେ ଅଲ୍ the best ଆପଣଙ୍କ ଫ୍ୟୁଚର ପାଇଁ। ଆପଣଙ୍କର ପ୍ରେଜେଣ୍ଟ ବି ଭଲ ହଉ, ଆପଣଙ୍କ ଫ୍ୟୁଚର ବି ଭଲ ହଉ, ତ all the best. I hope କି ଆପଣଙ୍କୁ ଭଲ ଲାଗିଥିବ ମୋ ଶୋ, ଆଣ୍ଡ ଅଲ୍ the best କି ତମ କରିୟର ଆହୁରି ଆଗକୁ ଯାଉ, ଆମେ ତମକୁ ଫିଲ୍ମରେ ଦେଖୁ, ଅଲଗା ପ୍ରୋଜେକ୍ଟରେ ଦେଖୁ। All the best and thank you.
Arundhati Jewellers presents Glamour.